ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ କରି ତୁରନ୍ତ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଯାଉଛି, ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉଛି।
ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ, ତା ସହିତ ବାଙ୍କିର ଯେଉଁ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ ତାହା କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି, ଏବେ ସେ ମହିଳା କେଉଁଠି ଅଛନ୍ତି, ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାମ୍ନାକୁ ଅଣାଯାଉ ଏବଂ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛି ବିଜେପି।
ଆଉ ନବୀନ ବାବୁ କେବେ କୌଣସି ଭୁଲ କରିପାରିବେନି। ଯିଏ ଦୋଷୀ ସାବ୍ୟସ୍ତ ହେବ ତା ଉପରେ ଦଣ୍ଡବିଧାନ ହେବ। ସମସ୍ତଙ୍କ ପାଇଁ ଆଇନ ସମାନ। ଏମିତି ଅନେକ ନୀତିବାଣୀ ଆମକୁ
ସେପଟେ ଏ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଧାୟକ ପ୍ରକାଶ ମାଝୀ ଜଣେ ମହିଳାଙ୍କୁ ଶାରୀରିକ ଶୋଷଣ କରି ହତ୍ୟା କରିବାକୁ ଧମକ ଦେଇଛନ୍ତି। ତେବେ ପୀଡ଼ିତା ମହିଳା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ବସିବନି ବୋଲି ନିରଞ୍ଜନ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ମଧ୍ୟ ମହିଳା ବିରୋଧୀ ହିଂସାରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ଓ କଂଗ୍ରେସର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ଦାବି କରୁଛୁ ଯେ ତୁରନ୍ତ ମହିଳାଙ୍କୁ ପେଶ କରାଯାଉ ଆଉ ତାଙ୍କୁ କୋର୍ଟର ସୁରକ୍ଷା ଦିଆଯାଉ। ସର୍ବପ୍ରଥମେ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ, ଘଟଣାର ବିଧିବଦ୍ଧ ତଦନ୍ତ ହଉ। କଣ ପାଇଁ କି ଏ ଲମ୍ବା ସମୟ ତକ ଇଏ ମିଛ କହିକି ଏ କାମ କରୁଥିଲେ ଆଉ ତାପରେ ମହିଳାଙ୍କୁ ଧମକେଇଛନ୍ତି, ବେଆଇନ କାମ କରିଛନ୍ତି। ଏବେ ମହିଳାଙ୍କୁ କୋଉ ଅବସ୍ଥାରେ ରଖାଯାଇଛି, କୋଉଠି ରଖାଯାଇଛି, କିଏ ସେ ଦାୟିତ୍ୱରେ ଅଛି, ଏ ସବୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ହଉଛନ୍ତି ନିଜେ ଗୃହ ବିଭାଗର ମନ୍ତ୍ରୀ। ସବୁବେଳେ ମହିଳାଙ୍କ ସୁରକ୍ଷାର କଥା ମୁହଁରେ କହୁଛନ୍ତି, କିନ୍ତୁ ମୁହଁରେ କେବଳ କହିଲେ ହେବ ନାହିଁ। You must also walk the talk. ଯୋଉ କଥା କହୁଛନ୍ତି ତାକୁ କରିକି ଦେଖାନ୍ତୁ।
ଅପରାଧ ଅର୍ଥାତ୍ କଗ୍ନିଜେବଲ ଅଫେନ୍ସରେ ତ୍ୱରିତ ପଦକ୍ଷେପ ନେବା କଥା, ତାହା ପୋଲିସ ନେଇନାହିଁ, ଅର୍ଥାତ୍ ରାଜ୍ୟ ସରକାର ନେଇନାହାନ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ ଯେ ରାଜ୍ୟ ସରକାର ମହିଳା ବିରୋଧୀ ହିଂସାରେ ଯେଭଳି ଭାବରେ ଜିରୋ ଟଲରାନ୍ସ କଥା ବାରମ୍ବାର କହି ବାହାସ୍ଫୋଟ ନେବାକୁ ଚେଷ୍ଟା କରିଛନ୍ତି, ଏ କ୍ଷେତ୍ରରେ ତାହା ହେଇନାହିଁ। ଏଥିରୁ ଏହା ବୁଝିବାକୁ ପଡ଼ିବ ଯେ ରାଜ୍ୟ ସରକାର ଜିରୋ ଟଲରାନ୍ସ ଗୋଟାଏ ପଟେ କହୁଛନ୍ତି ଏବଂ ସିଲେକ୍ଟିଭ ଟଲରାନ୍ସ ମଧ୍ୟ ଦେଖାଉଛନ୍ତି।